ସୁଧୁରୁନି ଦିଲ୍ଲୀର ଅବସ୍ଥା। ଦିଲ୍ଲୀ ଏନ୍ସିଆର୍ରେ ବାୟୁ ଗୁଣବତ୍ତା ବହୁତ ଖରାପ ବର୍ଗରେ ରହିଛି। ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡର ତଥ୍ୟ କହୁଛି, ଆଜି ସକାଳ 10ଟା ସୁଦ୍ଧା ରାଜଧାନୀର ସାଧାରଣ AQI 358ରେ ପହଞ୍ଚିଥିଲା। କିଛି ଅଞ୍ଚଳରେ ତ ଏହା ଗୁରୁତର ବର୍ଗରେ ବି ରହିଛି। ଆନନ୍ଦ ଭବନ, ମୁଣ୍ଡକା, ଜାହାଙ୍ଗୀରପୁରୀରେ ବାୟୁର ମାନ ଅତ୍ୟନ୍ତ ଖରାପ ବର୍ଗରେ ଅଛି। ଦିଲ୍ଲୀ ଏନ୍ସିଆର୍ରେ ପରିସ୍ଥିତି ମଧ୍ୟ ଚିନ୍ତାଜନକ ଅବସ୍ଥାରେ। ନୋଇଡା, ଗାଜିଆବାଦ, ଗୁରୁଗ୍ରାମରେ ଯଥାକ୍ରମେ 345, 339 ଏବଂ 370ରୁ ଅଧିକ AQI record ହୋଇଛି। ପାଣିପାଗ ବିଭାଗ ତରଫରୁ ଜାରି ତଥ୍ୟ ଅନୁଯାୟୀ ବର୍ତ୍ତମାନ ଦିଲ୍ଲୀର ବାୟୁ ସୁଧୁରିବାର କୌଣସି ପରିସ୍ଥିତି ନାହିଁ। ଏପରି ଅବସ୍ଥା ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ଜଣାପଡ଼ିଛି। ନାଗରିକଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ମଧ୍ୟ ଦିଆଯାଉଛି।
जिस जगह से हम आते हैं वहाँ की एयर क्वालिटी में और दिल्ली की एयर क्वालिटी में बहुत फ़र्क है। मतलब अजीब सा लगता है यहाँ पे सांस भी लेने में। बिना मास्क के निकलना बहुत ही ख़राब है, क्योंकि अभी हम लोग आज तो हम लोग को ऐसे घूमने आना था, इसलिए हम लोग मास्क वास्क नहीं लेके आए, बट इधर पे बिना मास्क का निकलना बहुत ही ज़्यादा रिस्की है और बहुत ही ज़्यादा ख़राब हो चुका है। सांस से लेके कुछ भी अच्छे से हम लोग कर ही नहीं पा रहे। कोहरा है कि मतलब पॉल्यूशन है, समझ में भी नहीं आता और समझ में क्या कुछ ऐसा है नहीं। वैसे तो पॉल्यूशन ही है ये सब कुछ, कोहरा तो अभी आया भी नहीं है और इतनी गंदी हालत हो रखी है अभी दिल्ली की।
ତ ଏ ଚିତ୍ର ଦିଲ୍ଲୀରୁ ଆସୁଛି। ସୁଧୁରୁନି ଦିଲ୍ଲୀର ଅବସ୍ଥା। ଆକ୍ତା ମାକ୍ତା ଦିଲ୍ଲୀ ବାସିନ୍ଦା। ଜାରି ରହିଛି ବାୟୁରେ ବିଷବଳୟ। ବହୁତ ଖରାପ ବର୍ଗରେ ଦିଲ୍ଲୀ AQI ଏବଂ ଏହିପରି ଅବସ୍ଥା ଆଗାମୀ କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ଜାରି ରହିପାରେ ବୋଲି ଜଣାପଡ଼ୁଛି। ନାଗରିକଙ୍କୁ ମାସ୍କ ପିନ୍ଧିବାକୁ ମଧ୍ୟ ସରକାର ବା ପ୍ରଶାସନ ପରାମର୍ଶ ଦେଉଛି। ତ ବର୍ତ୍ତମାନ ଯଦି ଦେଖାଯାଏ, ତ ଦିଲ୍ଲୀର ବାୟୁ ପ୍ରଦୂଷଣ କୌଣସି ପରିସ୍ଥିତିରେ ସୁଧୁରିବାର ସୂଚନା ନାହିଁ। ଦିଲ୍ଲୀ ଏନ୍ସିଆର୍ରେ ପରିସ୍ଥିତି ତ ଅତି ଚିନ୍ତାଜନକ ବୋଲି କୁହାଯାଉଛି। ନୋଇଡା ଯଦି ଦେଖିବେ, ତାହେଲେ ଗାଜିଆବାଦକୁ ଯଦି ଦେଖିବେ, ଗୁରୁଗ୍ରାମରେ ଯଥାକ୍ରମେ 345, 339, 370ରୁ ଅଧିକ AQI record ହୋଇଛି। ସୁଧୁରୁନି ଦିଲ୍ଲୀର ଅବସ୍ଥା। ଦିଲ୍ଲୀ ଏନ୍ସିଆର୍ରେ ବାୟୁ ଗୁଣବତ୍ତା ବହୁତ ଖରାପ ବର୍ଗରେ ରହିଛି। ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡର ତଥ୍ୟ କହୁଛି, ଆଜି ସକାଳ 10ଟା ସୁଦ୍ଧା ରାଜଧାନୀର ସାଧାରଣ AQI 358ରେ ପହଞ୍ଚିଥିଲା। କିଛି ଅଞ୍ଚଳରେ ତ ଏହା ଗୁରୁତର ବର୍ଗରେ ବି ରହିଛି। ଆନନ୍ଦ ଭବନ, ମୁଣ୍ଡକା, ଜାହାଙ୍ଗୀରପୁରୀରେ ବାୟୁର ମାନ ଅତ୍ୟନ୍ତ ଖରାପ ବର୍ଗରେ ଅଛି। ଦିଲ୍ଲୀ ଏନ୍ସିଆର୍ରେ ପରିସ୍ଥିତି ମଧ୍ୟ ଚିନ୍ତାଜନକ ଅବସ୍ଥାରେ। ନୋଇଡା, ଗାଜିଆବାଦ, ଗୁରୁଗ୍ରାମରେ ଯଥାକ୍ରମେ 345, 339 ଏବଂ 370ରୁ ଅଧିକ AQI record ହୋଇଛି। ପାଣିପାଗ ବିଭାଗ ତରଫରୁ ଜାରି ତଥ୍ୟ ଅନୁଯାୟୀ ବର୍ତ୍ତମାନ ଦିଲ୍ଲୀର ବାୟୁ ସୁଧୁରିବାର କୌଣସି ପରିସ୍ଥିତି ନାହିଁ। ଏପରି ଅବସ୍ଥା ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ଜଣାପଡ଼ିଛି। ନାଗରିକଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ମଧ୍ୟ ଦିଆଯାଉଛି।
जिस जगह से हम आते हैं वहाँ की एयर क्वालिटी में और दिल्ली की एयर क्वालिटी में बहुत फ़र्क है। मतलब अजीब सा लगता है यहाँ पे सांस भी लेने में। बिना मास्क के निकलना बहुत ही ख़राब है, क्योंकि अभी हम लोग आज तो हम लोग को ऐसे घूमने आना था, इसलिए हम लोग मास्क वास्क नहीं लेके आए, बट इधर पे बिना मास्क का निकलना बहुत ही ज़्यादा रिस्की है और बहुत ही ज़्यादा ख़राब हो चुका है। सांस से लेके कुछ भी अच्छे से हम लोग कर ही नहीं पा रहे। कोहरा है कि मतलब पॉल्यूशन है, समझ में भी नहीं आता और समझ में क्या कुछ ऐसा है नहीं। वैसे तो पॉल्यूशन ही है ये सब कुछ, कोहरा तो अभी आया भी नहीं है और इतनी गंदी हालत हो रखी है अभी दिल्ली की।
ତ ଏ ଚିତ୍ର ଦିଲ୍ଲୀରୁ ଆସୁଛି। ସୁଧୁରୁନି ଦିଲ୍ଲୀର ଅବସ୍ଥା। ଆକ୍ତା ମାକ୍ତା ଦିଲ୍ଲୀ ବାସିନ୍ଦା। ଜାରି ରହିଛି ବାୟୁରେ ବିଷବଳୟ। ବହୁତ ଖରାପ ବର୍ଗରେ ଦିଲ୍ଲୀ AQI ଏବଂ ଏହିପରି ଅବସ୍ଥା ଆଗାମୀ କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ଜାରି ରହିପାରେ ବୋଲି ଜଣାପଡ଼ୁଛି। ନାଗରିକଙ୍କୁ ମାସ୍କ ପିନ୍ଧିବାକୁ ମଧ୍ୟ ସରକାର ବା ପ୍ରଶାସନ ପରାମର୍ଶ ଦେଉଛି। ତ ବର୍ତ୍ତମାନ ଯଦି ଦେଖାଯାଏ, ତ ଦିଲ୍ଲୀର ବାୟୁ ପ୍ରଦୂଷଣ କୌଣସି ପରିସ୍ଥିତିରେ ସୁଧୁରିବାର ସୂଚନା ନାହିଁ। ଦିଲ୍ଲୀ ଏନ୍ସିଆର୍ରେ ପରିସ୍ଥିତି ତ ଅତି ଚିନ୍ତାଜନକ ବୋଲି କୁହାଯାଉଛି। ନୋଇଡା ଯଦି ଦେଖିବେ, ତାହେଲେ ଗାଜିଆବାଦକୁ ଯଦି ଦେଖିବେ, ଗୁରୁଗ୍ରାମରେ ଯଥାକ୍ରମେ 345, 339, 370ରୁ ଅଧିକ AQI record ହୋଇଛି।